ଭକ୍ତି କେବେ ବି ଆମମାନଙ୍କୁ ମିଛ କହିପାରିବନି। ଭାଇ, ମିଛ ତ ପ୍ରତିଭା କହୁଛି। ଏଣୁ ତେଣୁ ମିଛ କଥା କହି ଅନ୍ୟମାନଙ୍କୁ କଷ୍ଟ ଦେଲେ ତାକୁ ଖୁସି ଲାଗିଥାଏ।
ହଁ ଭାଇ, ଭୈରବୀ ଠିକ କଥା କହୁଛନ୍ତି। ଭାଇ, ତାର ମୋଟିଭ ଠିକ ନାହିଁ। ସେସବୁ ଜିନିଷ ତ ଆଦିର ସ୍ମୃତି, ଆଉ ସେସବୁ।
କହିଲି ନା, ମୁଁ ଯାହା କହୁଛି ସେଇଆ ହବ। ପ୍ରତିଭାର ମୋଟିଭ ଖରାପ ହେଇଥାଇପାରେ, କିନ୍ତୁ ସେ ଯାହା କହୁଛି ଠିକ କହୁଛି। ଏବେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଭକ୍ତି ଆଉ ତା ପିଲା, ଆଦି ନୁହଁ। ଓହୋ, ଆମେ ଯଦି ସବୁବେଳେ ଆଦି କଥା ଚିନ୍ତା କରିବା, ଭାବିବା ଆଉ ଆଲୋଚନା କରିବା ଭକ୍ତି ଆଗରେ, ତାହେଲେ ତାର ଖରାପ ପ୍ରଭାବ ଭକ୍ତି ଆଉ ତା ପିଲା ଉପରେ ପଡ଼ିବ, ନିଶ୍ଚୟ ପଡ଼ିବ। ଦରକାର ପଡ଼ିଲେ ଆମେ ଭକ୍ତି ଆଉ ତା ପିଲା ପାଇଁ ଆଦିକୁ ଭୁଲିଯିବା, ଛାତି ଉପରେ ପଥର ରଖିଦେବା, ଆମ ମନକୁ ଆମେ ବୁଝେଇବା। ତମମାନେ ମୋତେ କଥା ଦିଅ, ପ୍ରମିସ୍ କର।
ମାୟା, କ'ଣ ଭାବୁଛ? ଦିଅ। ଆରେ ମୋତେ ଟିକେ ତମ ସେ ପିସ୍, I mean ତମ ଅଙ୍କଲଙ୍କ ଫୋନ୍ ନମ୍ବରଟା ତ ଦିଅ। ଛୋଟ ହେଲ୍ପଟା ମୋ ପାଇଁ ଟିକେ କରିପାରିବନି?
ହଁ, କାହିଁକି ନୁହଁ ଅମିତ ବାବୁ, ବଟ୍ ଆପଣଙ୍କ କମ୍ପାନୀ ପାଇଁ ଆପଣଙ୍କୁ ତ ଜଣେ କର୍ପୋରେଟ୍ ଲୟର ଦରକାର ନା। ବଟ୍ ମୋ ଅଙ୍କଲ ସିଏ ତ ଜଣେ କ୍ରିମିନାଲ ଲୟର, ଆପଣ ତାଙ୍କ ନମ୍ବର ନେଇ କ'ଣ କରିବେ?
Yes, you are right. ସିଏ ତ ଜଣେ କ୍ରିମିନାଲ ଲୟର, ଆଉ ତମେ ବି ତ ବହୁତ ଇଣ୍ଟେଲିଜେଣ୍ଟ। I mean ତମେ ଠିକ୍ ସେ ଜାଣିଛ କିଏ କୋଉ କାମରେ ଲାଗିପାରିବ ଆଉ କିଏ କୋଉ କାମରେ ଲାଗିପାରିବନି। ବଟ୍ ଏ କଥାଟା ମୋ ମୁଣ୍ଡକୁ କେମିତି ଆସିଲାନି? ଜଣେ କ୍ରିମିନାଲ ଲୟର ଆମ କମ୍ପାନୀ ମ୍ୟାଟରକୁ କେବେ ବି ସେଟଲ୍ କରିପାରିବେନି। ବଟ୍ ମାୟା, ଆଉ ଗୋଟେ କାମ କଲେ ଭଲ ହେବ। ତମ ଅଙ୍କଲକୁ ପଚାରିଲେ, I mean ତାଙ୍କ ପାଖରେ ଯଦି କିଏ କର୍ପୋରେଟ୍ ଲୟର ତାଙ୍କର ଚିହ୍ନା ଥିବେ, ତାହେଲେ ତ ଆମ କାମ ହେଇଯିବ ନା। ସିଏ ତ ଡେଫିନେଟଲି ଜାଣିଥିବେ ନା କ'ଣ?
ହଁ, ସିଓର ଜାଣିଥିବେ।
ସୋ ତାଙ୍କ ନମ୍ବରଟା ଦିଅ, କଥା ହେଇଗଲେ ଭଲ ହେବ।
ହଁ, ସବୁ ଠିକ୍ ଯେ, ବଟ୍ ଦେଖନ୍ତୁ ନା, ସେ କଲ୍ ରିସିଭ୍ କରୁନାହାନ୍ତି। ମୁଁ ଟ୍ରାଏ କରି କରି ଥକି ପଡ଼ିଲିଣି।
ବଟ୍ ମୁଁ ଥକିବିନି, କାହିଁକିନା ଏ ମ୍ୟାଟରରେ ମୋର ବହୁତ ପେସେନ୍ସ। ସିଏ ଯେ ପର୍ଯ୍ୟନ୍ତ ମୋ କଲ୍ ନ ଉଠେଇବେ, ମୁଁ ସେମିତି କଲ୍ କରି ଚାଲିଥିବି, କାହିଁକିନା ମୋ କାମ ନ ହେବା ଯାଏଁ ମୁଁ କେବେ ବି ଚୁପ୍ ବସେନି।
ମୁଁ ଜାଣେ ତୁ କ'ଣ ପାଇଁ ତାଙ୍କୁ ଫୋନ୍ କରିବୁ, ମୋ ଖବର ନେବା ପାଇଁ ତ। ବହୁତ ସ୍ମାର୍ଟ ଭାବୁଛୁ ନିଜକୁ ନା? ତୋ ପାଇଁ ଜଲ୍ଦି କିଛି କରିବାକୁ ପଡ଼ିବ। ହେଲେ ୟାର କ'ଣ କରିବି, ଫୋନ୍ ନମ୍ବର ପାଇଁ ତ ପଛରେ ପଡ଼ିଗଲା।
ମାୟା, ତମେ ଶୋଇପଡ଼ିଲ ନା କ'ଣ?
ନାଇଁ, ଜଷ୍ଟ ଏ ମିନିଟ୍, ମୁଁ ଆପଣଙ୍କୁ ନମ୍ବର ଦେଉଛି।
So kind of you. Nice.
Oh no, oh God, phone ତ ସୁଇଚ୍ ଅଫ୍ ହେଇଗଲା।
Oh no.
ସରି ଅମିତ ବାବୁ, ମୁଁ ଆପଣଙ୍କୁ ପରେ ନମ୍ବର ଦେଲେ ଚଳିବ?
Sure, why not? But ମୁଁ ନମ୍ବର ନେବି ନିଶ୍ଚୟ, ମାଇଣ୍ଡ ଇଟ୍।
ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ବି ଏତେ ସହଜରେ କିଛି ବି ଭୁଲେନି।
ଆଗରୁ ମୁଁ ଟିକେ ସିଓର ଥିଲି ମାୟା, ବଟ୍ ଏବେ ପୁରା ସିଓର ହେଇଗଲି ତମେ କେବେ ବି ବଦଳିନ।
ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି। ମୋ ସ୍ୱପ୍ନରେ ସେ ଝିଅ କିଏ ଥିଲା ଯିଏ ମୋ ଆଦିଙ୍କୁ ମୋ ପାଖରୁ ଛଡ଼େଇ ନେଇଗଲା? ତାମାନେ ବାବା ଯୋଉ ଝିଅ କଥା କହୁଥିଲେ, ଯାହା ପାଖରେ କୋଇଲା ଅଛି,
ଇଏ କଣ ସେଇ ଝିଅ? ଇଏ କଣ ସତରେ ମୋ ଆଦିଙ୍କୁ ମୋ ପାଖରୁ ଛଡ଼େଇ ନେଇଗଲା? ତୁ କହ କାହ୍ନା, ମୁଁ ଏମିତି ସ୍ୱପ୍ନ କଣ ପାଇଁ ଦେଖିଲି? ମୋ ଆଦି କଣ ମୋ ପାଖରୁ ସତରେ ଦୂରେଇ ଗଲେ? ସେ କଣ ସତରେ ମୋ ପାଇଁ ଅପେକ୍ଷା କଲେନି? ଏତେ ଦୂରକୁ ଚାଲିଗଲେ ଯେ ମୁଁ ଚାହିଁଲେ ବି ତାଙ୍କ ପାଖରେ ପହଞ୍ଚି ପାରିବିନି। କିଏ ସେ କାହ୍ନା? କିଏ ସେ ଝିଅ ଯିଏ ମୋ ଆଦିଙ୍କୁ ମୋ ପାଖରୁ ଛଡ଼େଇ ନେଇଗଲା, ମୋ ପାଖରୁ ଏତେ ଦୂରେଇ ଦେଲା? କାହ୍ନା, କିଏ ସେ ଝିଅ?
ଆଉ ବିଦ୍ୟା, ତୁ ରାତି ସାରା ଏମିତି ବସିକିରି କାଟିଦେଲୁ। ଉଠ ଉଠ ମା, ଉଠ।
ନାଇଁ ବାପା,
ଓହୋ, ରାତି ସାରା ବୁଝେଇ ବୁଝେଇ ତତେ ଥକି ଗଲେଣି, ତଥାପି ଏଯାଇ ତୋର ଜିଦ୍ ଭାଙ୍ଗିନି। ଦେଖ, ତୁ ମୋ ଧୈର୍ଯ୍ୟର ପରୀକ୍ଷା ନେନି। ମୁଁ ରାଗିଲେ କଥା ଖରାପ ହବ।
ଧୈର୍ଯ୍ୟର ପରୀକ୍ଷା ତ ମୁଁ ନଉଛି ବାପା। ଆଉ ପରଦେଶୀ ବାବୁ ନ ଆସିଲା ଯାଏ ମୁଁ ଏ ଜାଗାରୁ ଜମା ବି ଉଠିବିନି।
ହେ ମା ଗାଁ ଠାକୁରାଣୀ, ଆକୁ ମୁଁ କେମିତି ବୁଝେଇବି? ଏ ତପସ୍ୟା ତାର କିଛି କାମରେ ଲାଗିବନି। ବାବୁ ତ ଆଉ କେବେ ଫେରିବେନି, ତା ବୋଲି ଇଏ କ'ଣ ହାତରେ ଦୀପ ଧରି ଜୀବନ ସାରା ବସିଥିବ? କ'ଣ ସେ ମୁଁ କରିବି? ହେ ମା, ତୁ ନ ଖାଇ ନ ପିଇ ରାତି ସାରା ଭୋକ ଉପାସରେ ସେମିତି ବସି ରହିଛୁ। ଆଲୋ ମା, ଫେରିବାର ସମୟ ହେଲେ ବାବୁ ଫେରି ଆସିବେ। ମୋ ସୁନାଟା ପରା, ଏ ଜିଦ୍ ଛାଡ଼ି ଯାଇ ଖିଆପିଆ କର।
ନାଇଁ ବାପା, ମୁଁ ଶପଥ କରିଛି, ପରଦେଶୀ ବାବୁ ନ ଫେରିବା ଯାଏ ମୁଁ କିଛି ଖାଇବିନି କି ପାଣି ଟୋପେ ବି ପିଇବିନି।
ଇଏ ପବନ ହଠାତ୍
ମୋ ଧୈର୍ଯ୍ୟ ଜିତିଗଲା ବାପା। ପରଦେଶୀ ବାବୁ ଫେରି ଆସିଲେ।
କଣ ବାବୁ?
ହଁ ବାପା, ଏ ପବନ ଏମିତି ବହୁନି ବାପା, ଇଏ ତ ମୋ ପରଦେଶୀ ବାବୁ ଆସିବାର ସୂଚନା।
ଏ ମା ବିଦ୍ୟା, ରହ, କୁଆଡ଼େ ଯାଉଛୁ? ବାବୁ କୁଆଡ଼େ ଆସିବେ?
ସିଏ ଆସିଛନ୍ତି ବାପା, ହଁ ସିଏ ଆସିଛନ୍ତି। ଛାଡ଼ ମତେ, ଛାଡ଼ ବାପା, ଛାଡ଼ ମତେ।
ବିଦ୍ୟା, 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 ହେ ବିଦ୍ୟା,
ପରଦେଶୀ ବାବୁ,
ବାବୁ।
ପରଦେଶୀ ବାବୁ।
ଜାଣିଥିଲି ମୁଁ ତମେ ହିଁ ଆସିଥିବ, ଆଉ ଦେଖ ସତରେ ତମେ ଆସିଗଲ। ବାପା, ବାପା, ମୁଁ କହିଥିଲି ନା ପରଦେଶୀ ବାବୁ ଆସିଥିବେ ବୋଲି, ମୋ କଥା ସତ ହେଲା ନା? ପରଦେଶୀ ବାବୁ, ତମେ ଜାଣିଛ ମୁଁ ବହୁତ ଡରି ଯାଇଥିଲି। ମତେ ଲାଗିଲା ତମେ ମତେ ଛାଡ଼ିକି ପଳେଇଲ ତମ ଘର ଲୋକଙ୍କ ପାଖକୁ। ବାପା କହୁଥିଲେ ତମେ ଫେରିବ, ହେଲେ କାହିଁକି କେଜାଣି ମୋ ମନ ସେ କଥା ମାନିବାକୁ ରାଜି ନଥିଲା। ସତରେ ମୁଁ ଡରି ଯାଇଥିଲି ଯେ ତମେ ଆଉ ଫେରିବନି, ମୁଁ ତମକୁ ହଜେଇ ଦେଲି। ହଁ ପରଦେଶୀ ବାବୁ, ହେଲେ ମୁଁ ଭୁଲ ଥିଲି ପରଦେଶୀ ବାବୁ, ବହୁତ ଭୁଲ ଭାବିଥିଲି। ତମକୁ ଅବିଶ୍ୱାସ କଲି, ବାପାଙ୍କୁ ଅବିଶ୍ୱାସ କଲି। ବାପା ଠିକ କୁହନ୍ତି, ମୁଁ ଉଣ୍ଡିଟା, ମୁଁ ହାରିଗଲି। ହେଲେ ହାରିଲି ବୋଲି ମୁଁ ଜମା ବି ମନ ଦୁଃଖ କରିବିନି ପରଦେଶୀ ବାବୁ। ଦେଖ ଦେଖ, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ମାଲୋ, ତୋ ଲୀଳା ତୁ ଜାଣୁ। ବାବୁଙ୍କୁ ଫେରେଇ ଆଣି ମୋର ମାନ ରଖିଲୁ, ସେତିକି ମୋ ପାଇଁ ବହୁତ।
ପରଦେଶୀ ବାବୁ, ତମର କଣ ହେଲା? ତମେ କଣ ପାଇଁ କାନ୍ଦୁଛ?
ଏ ଲୁହ ତ ମୁଁ ତା ପାଇଁ ବୋହଉଛି, ଯାହାକୁ ମୁଁ ଏତେ ଖୋଜିଲା ପରେ ବି ପାଇପାରିଲିନି। କେଜାଣେ ତମେ କିଏ, କୋଉଠି ଅଛ। ଯଦି ମୋ ମନର ଭାଷା ତମ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ତାହେଲେ ତମକୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ତମେ ମୋତେ କ୍ଷମା କରିଦେବ। ହୁଏତ ମୁଁ ତମକୁ କିଛି କଥା ଦେଇଥିଲି, ହେଲେ ମୋ କଥା ମୁଁ ରଖିପାରିଲିନି।
ଚୁପ୍ ରହ ଏଇଠି। କ'ଣ ବେ, କୁଆଡ଼େ ମାଡ଼ି ଆସୁଛୁ? ଦେଖୁନୁ ଭଗିଆ ଭାଇ ଶୋଇଛି।
ବହୁତ ଖରାପ ଖବର ବେ ରାଧୁଆ, ଭଗିଆ ଭାଇକି ଜଣେଇବାକୁ ପଡ଼ିବ।
କ'ଣ ଯେତିକି ଭଗିଆ ଭାଇର ଖରାପ ହେଇଛି ତାଠୁ ଅଧିକ ଖରାପ ଖବର କ'ଣ ଦବୁ ବେ?
ଆହୁରି ଖରାପ।
ମାନେ? ୟା ତା ଜମା ନୁହେଁ ବେ, ଜମା ନୁହେଁ। କେହି ବି ଭଗିଆ ଭାଇଙ୍କ ଆଗରେ ମୁହଁ ଖୋଲିବନି।
ଆବେ ନ କହିଲେ ପରେ ଯେତେବେଳେ ଜାଣିବ ମାରି ପକେଇବ। ଆବେ ତୁ କ'ଣ ଭଗିଆ ଭାଇକି ଜାଣିନୁ?
ଜାଣେ, ତଥାପି ଏବେ କୁହାଯିବନି, ଯାହା ହବ ପରେ ଦେଖିବା।
ତୁ ପୁରା ନାମ ନବୁ ପୁଅ, ପରେ ଯଦି ଭଗିଆ ଭାଇ କିଛି କୁହେ ମୁଁ ଭାଇ ସଫା ସଫା କହିଦେବି ତୁ ମନା କରିଛୁ।
ହଁ ବେ, ଯାଇକି କହିଦବୁ, ହେଲେ ଏବେ ପାଟି ଚୁପ୍।
କଣ ହେଲା ବେ?
ନାଇଁ ଭଗିଆ ଭାଇ, କିଛି ହେଇନି, ତୁ ଆରାମରେ ଶୋ। ତୁ ଶୋ ନା ଭଗିଆ ଭାଇ, ମୁଁ ଅଛି ନା, ମୁଁ ସମ୍ଭାଳି ନେବି। ଏଇ ଚାଲ, ଆମେ ବାହାରକୁ ଯିବା, ଚାଲ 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 ଚାଲ।
ରବେ, ମୁଁ ପଚାରିଲି କଣ ହେଲା କୁହ ମତେ। ବିଦ୍ୟାରାଣ କାନକୁ ଶୁଭୁନି?
ନାଇଁ ଭଗିଆ ଭାଇ, କିଛି ହେଇନି।
ଆଉ ଚୁପ୍ ରହିଲେ ହବନି ରାଧୁଆ, କହିବାକୁ ତ ପଡ଼ିବ। ଭଗିଆ ଭାଇ, ପରଦେଶୀ ଗାଁକୁ ଫେରି ଆସିଛି ଭଗିଆ ଭାଇ।
ବିଦ୍ୟାରାଣ,
ହଁ ଭଗିଆ ଭାଇ, ଆଉ ତାକୁ କିଏ ସାଙ୍ଗରେ ଆଣିଛି ଜାଣିଛୁ? ସେଇ ସହରୀ ମ୍ୟାଡ଼ାମ।
ସହରୀ ମ୍ୟାଡାମ, ବିଦ୍ୟାରାଣ।
ଏ ଭଗିଆ ଭାଇ, ରହ ରହ, ଶୁଣ ମୋ କଥା। ତୁ ଯା ନା, ରାଗରେ ନେଇ କ'ଣ କରିବ ସେ ମୁଁ କିଛି ବୁଝିପାରୁନି।